ଗଲା, ଗଡ଼ି ପଡ଼ିଗଲା, ଗଡ଼ି ପଡ଼ିଲା।
ଇଏ ଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମାନେ ବାହାଘର ପରେ ଆଜି ପୁଣି ବାହାଘର, ଭାଇ ବାହାଘର ଗଲା, ତାପରେ ଭିଡ଼ିଓ ହେଇନି ଭଲ। ଆମର ଫିଷ୍ଟ ଗୋଟେ ଭିଡ଼ିଓ ହେଇଲା। ତାପରେ ଆଜି ବହୁତ ଦିନ ପରେ ଦେଖିବା ଆଜିର ଭିଡ଼ିଓ ଆମେ କଣ୍ଟିନ୍ୟୁ କରିପାରୁଛେ କି ନାହିଁ। ଆଜି ହେଉଛି କେତେ ତାରିଖ ଆଜି? ଆଜି 11 ତାରିଖ ହେଲା। ତାହେଲେ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ ନିହାତି କରିବା। ସକାଳୁ ଉଠିକି ନାଇଁ, ସକାଳୁ ଉଠିକି ଆଜି ଟ୍ୟୁସନ୍ ଛୁଟି ଅଛି ତ ମୁଁ ସକାଳୁ ଉଠି ଯାଇ ମାର୍କେଟ ଯାଇକି ମାଛ ନେଇକି ଆଇଲି, ଭିଡ଼ ମାଛ। ଆଉ ଚାଲିଛି ତ, ଖିଆ ଚାଲିଛି ପଖାଳ ସହିତ ଆଉ।
ଆଉ ସେଠି
ଆମର ସେ ପାଗଳ ଶୋଇଛି ଏଠି। ସେ କହୁଛି ଖାଇ ଖାଇ ହଉଛନ୍ତି, ମୋତେ ଦଉନାହାନ୍ତି। ଆଜି ବି ଖେଳ ଅଛି।
ବାପା ଘଣ୍ଟ ପଠେଇଲେ।
ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଆଜି ଖେଳ ଅଛି। ଟିକେ ଆଉ ମୁଁ ମୋ ଭିଡ଼ିଓକୁ ସବୁବେଳେ କଣ୍ଟିନ୍ୟୁ କରିପାରେନି, କାରଣ ଗୋଟେ ଦିନ ଆମେ ଆଜିକାଲି ବ୍ଲଗ୍ରେ ଆମେ କ'ଣ ଦେଖିବୁ, ସେଇ ହଗିଲା ମୁତିଲା ଖାଇଲା ଶିଖିଲା, ମୋତେ ସେଇଟା ଦେଖିତେ ଭଲ ଲାଗେନି। ସେଥିପାଇଁ ମୁଁ ଅନଲି ଅକେଜନ୍ ହେଲେ ଭିଡ଼ିଓ ବେଶୀ କରେ, ଭିଡ଼ିଓ କରେନି। ଦେଖିବା ଆଜି କିଛି ନୂଆ କରିବା ପାଇଁ ଚେଷ୍ଟା କରିବା। ଯଦି ତମେ ଯଦି ମାଛର ଯଦି କିଛି ନୂଆ ଯଦି ଆଇଟମ୍ ରାନ୍ଧିପାରିବ।
ଆଉ
ଦେଖିବା। ଆଉ ଗୁଗୁ ଗୁଗୁର କୋଉଦିନ ହାଏ କରିଦେ।
ଏଇଠି ଗୁଗୁମା।
ତାକୁନି।
କିଏ ଲୋ? ଖାଇ ଯାଉଛନ୍ତି, ତାକୁ ଦଉନାହାନ୍ତି।
ହଉ। ସେ ଗୀତ ଶୁଣିବ, ସେ ଗୀତ ଶୁଣିଲେ ଶୋଇପଡ଼ିବ। ଆହେ ନୀଳ ଶୈଳ ଗୀତ ତାର ହେଉଛି ଫେଭରାଇଟ୍ ଗୀତ। ଗାଇଲେ ସେ ଶୋଇପଡ଼ିବ। ଆହେ ନୀଳ ଶୈଳ ଗୀତଟା ମୁଁ ମାନେ ବହୁତ ଭଲ ଲାଗେ, ତା ସହିତ ମୋ ଝିଅକୁ ବି। ଆଉ ଇନ୍ଦ୍ରେଶଜୀ ମହାରାଜ ଯେବେଠୁ ଏଇ ଗୀତଟା ମାନେ ଗାଇଛନ୍ତି, ସେବେଠୁ ତ ଏଇ ଗୀତର ଫ୍ୟାନ୍ ଫଲୋଇଂ ବହୁତ ବଢ଼ିଗଲାଣି। ଇନ୍ଦ୍ରେଶଜୀ ମହାରାଜଙ୍କ ସ୍ୱରରେ, ମାନେ ତାଙ୍କ ସ୍ୱରରେ, ତାଙ୍କ ପାଟିରେ ଏଇ ଗୀତଟା ପୁରା ମସ୍ତ ଲାଗୁଛି। ଗୀତଟା ଶୁଣିତେ କିନ୍ତୁ ଦେଖିକି ଶୋଇ ପଡ଼ିବ। ଦେଖ, ଏଇଟା କୋଉଟାରେ ପଡ଼ିବ ଏଟାର?
ଏଟା ମାଛ ଝୋଳ।
ଜିରା ଝୋଳ ହବ।
ସାଧା ଝୋଳ।
ଦେଖିପାରୁଥିବେ ମୋ ଅବସ୍ଥା। ମୁଁ ଟିକେ ବାଡ଼ ଫାଡ଼ ଟିକେ ସଫାସଫି କରୁଥିଲି ତ ମୋର ମନେ ପଡ଼ିଲା ରୁବି ମାଛ ରାନ୍ଧିବି ବୋଲି, ମୁଁ ପଳେଇ ଆସିଲି। ତ ହବ କ'ଣ ନା ମାଛ ଜିରା ଝୋଳ। ତ କାହିଁକି ନା ଆଳୁ ଫାଳୁ ତ ପଡ଼ିବନି, କାରଣ ଗୋଟେ କଥା ହେଇଯାଏ ଭିତରେ, ବାହାଘର ପରେ ପରେ ବାପାଙ୍କର ଡାଇବେଟିସ୍ ବାହାରି ପଡ଼ିଛି। ତ ଖାଲି ପେଟରେ ହେଇଛି 218, ଖାଇବା ପରେ ହେଇଛି 280, ମାନେ ଗୋଟେ ବେଶୀ ହାଇ ହେଇଯାଇଛି। ଆଉ ତ ବାପାଙ୍କ ଟିକେ କଣ୍ଟ୍ରୋଲରେ ଚାଲିଛି। ସମସ୍ତେ ପିତା ପିତା ଘରେ ସବୁ ଖାଉଛନ୍ତି, ହେଇଗଲା କଥା। ଆଉ ତ ଏଇ ଭିତରେ କଥା, ଆଳୁ ଫାଳୁ କିଛି ପଡ଼ୁନାହିଁ।
66 ବାଲା, 65 ନା 66।
ଦେଖିବା କ'ଣ ହେଉଛି। ଆଉ ଚାଲ ମାଛ ରୋଷେଇଟାକୁ ଦେଖେଇବା। ଓ ମାଛ ଆଜି ଭଜା ସରିଲାଣି। ସେ ମାଛ ତେଲରେ ପଡ଼ିଗଲା ସେଇ ଜିରା, ପିଆଜ, ରସୁଣ ବଟା, ହେଲା କି? ମସଲା ଫସଲା ବେଶୀ ତରକାରୀ ଆମର ହେଉନି। ମାଛ ଆଜି ଭଜା ସରିଛି, ସେଇ ଟମାଟୋ, ଧନିଆ ପତ୍ର ସବୁ ଅଛି। ଚାଲ, ଯାହା ପକଉଛୁ ପକେଇ ଦିଅ। ଲଙ୍କାଗୁଣ୍ଡ। ମାନେ ଆଗ ଭଳିଆ ଆଉ ବ୍ଲଗ୍ ନାହିଁ ନାଇଁ କି? ବ୍ଲଗ୍ ମାନେ ଉଡ଼ିଗଲା। ଯେ ଯେଉଁ ବ୍ଲଗ୍ 2024ରେ ହେଉଥିଲା, ସେ ବ୍ଲଗ୍ 2025ରେ ହେଇପାରିଲାନି, ଆଉ 2026 ଆସିଗଲା ନୁହେଁ କି? ମାନେ ଯେଉଁଟା ସତ କଥା କହୁଛି, 2024ରେ ଯେଉଁଭଳିଆ ବ୍ଲଗ୍ ହେଉଥିଲା, ଆମେ 2025ରେ ସେମିତି ବ୍ଲଗ୍ କରିପାରିଲୁ ନାହିଁ। ତ 2026 ହେଇଗଲା। ବିଶ୍ୱାସ କରିବେନି, ସେପଟେ ଟମାଟୋ ଫମାଟୋ ସବୁ ପଡ଼ିସାରିଲାଣି। ମୁଁ କହିଦିଏ, ଏମିତି କର ଆଉ ରେସିପି ଭିଡ଼ିଓ ତ ନୁହଁ ନା। କଥା ଏହା ଯେ 2025ରେ ମାତ୍ର 12 ମାସରେ ଆମେ ମାତ୍ର 2ଟା ପେମେଣ୍ଟ ପାଇଛେ ୟୁଟ୍ୟୁବରୁ। ମାନେ ଏତେ ମାନେ ଲୋକମାନେ କହୁଛନ୍ତି ଆମେ ଭିଡ଼ିଓ କରୁଛେ ଖାଲି, ଆମେ ୟୁଟ୍ୟୁବରେ କହୁଛନ୍ତି ପଇସା ଇନକମ୍ କରୁଛେ, ପଇସା ଇନକମ୍ କରୁଛେ। ଭାଇ, ମୁଁ ସତ କଥା କହୁଛି, ମୋ କଥା କିଏ ବିଲିଭ୍ କରିବେ କି ନାହିଁ ରୁବି, ସତ କଥା ଯେ ଆମର 2025ରେ ମାତ୍ର 2ଟା ପେମେଣ୍ଟ। 2ଟା ପେମେଣ୍ଟ କେମିତିକା? ଗୋଟେ ଜୁନ୍ରେ ପାଇଥିଲି, ହେଲା କି? ଗୋଟେ ଜୁନ୍ ମାସରେ, ଗୋଟେ ଜୁନ୍ 22ରେ ଗୋଟେ ପେମେଣ୍ଟ ଆସିଥିଲା ଗୋଟେ, ଆଉ ଟିକେ ଡିସେମ୍ବର ମାସର 100 ଟଙ୍କା କମ୍ପ୍ଲିଟ୍ ହେଲା। ଏଇଟା ମାନେ ଏଇ ବର୍ଷ ଜାନୁଆରୀ ଆସିବ, ମାନେ ଜାନୁଆରୀ 2025ରେ, ମାନେ ଯେହେତୁ ଏଇଟା ଡିସେମ୍ବର 25ରେ ପଇସାଟା, ମାନେ ୟୁଟ୍ୟୁବରେ 2025ରେ ମାତ୍ର 2ଟା ପେମେଣ୍ଟ ମାତ୍ର ଆମେ ପାଇବୁ। ସେ ବି କେତେ ଟଙ୍କା? ଗୋଟେ 11,000, 11,000, 22,000 ଭିତରେ ଏତିକି ହେଲା କି। ଡିପେଣ୍ଡ କରୁଛି ପରିଶ୍ରମ ଉପରେ। ସମସ୍ତେ କହୁଛନ୍ତି ଏ ଘରେ ବସି କିଛି କାମ କରୁନାହିଁ, ଖାଲି ହେଉଛି ଭିଡ଼ିଓ କରୁଛି, ଇଏ କରୁଛି, ଇଏ କରୁଛି, ସେ କରୁଛି। ଭାଇ, ତୁମେ ଏଥିରେ କାମ କର, ଜାଣିବ କେତେ ପଇସା ଇନକମ୍ ହେଉଛି। ଆଉ ଯିଏ ମାନେ କରୁଛନ୍ତି, ଯେଉଁମାନେ ବାହାର ଜାଗାରେ ବୁଲି ବୁଲାଇକି ଭଲସେ ଭିଡ଼ିଓ କରୁଛନ୍ତି, ଠିକ୍ ଅଛି। ବଟ୍ ଆମ ଲାଇଫ୍ ସେମିତି ନୁହେଁ, ଆମର ଅଲଗା, ଆମ କାମ ଅଲଗା। ଆମେ ଏଟା ଗୋଟେ କରୁଛୁ ଗୋଟେ ଖୁସିରେ। ବଟ୍ ସେମିତି ଯେବେ ଯଦି ହଁ ଯେବେ ସେମିତି ସୁଯୋଗ ମିଳିବ ଆକୁ ପ୍ରଫେସନାଲ୍ ବନାଇବା ପାଇଁ, ସେ ମୁଁ ଆକୁ ପ୍ରଫେସନାଲ୍ ବନେଇବି। ତ ତାହେଲେ ସେତିକି ମାତ୍ର 2ଟା ଟଙ୍କା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କ'ଣ କରିବା ଆଉ, ଦୁର୍ଭାଗ୍ୟ।
ମତେ ଡାକୁନ ନା? ହଉ ହଉ, କଣ କୁହ?
ମୁଁ ଶୋଉଛି, ଆଉ କଣ କହିବି ତମକୁ? ମତେ ଯିବାକୁ ଇଚ୍ଛା ହଉଛି, କିନ୍ତୁ ଏକୁଟିଆ ଯିବାକୁ ବି ଇଚ୍ଛା ହଉନି।
ହଉ, ରଖିଦେ ଆଉ।
ରାଜା ମତେ ସେ କଥା କହୁଥିଲା, ଚାଲେ ଚାଲେ ଚାଲେ। ଏକୁଟିଆ ଯାଇକି ମୁଁ
ତ ସେପଟେ ତାଙ୍କର ମାଛ ବି ହେଇଯାଇଛି, କିନ୍ତୁ ମୁଁ ତ ଖାଇପାରିବିନି, କାହିଁକିନା ମୁଁ ଯିବି ବା ଚଗୁଲୁରୁ। ସେଠି ସାଙ୍ଗସାଥି ସବୁ ଯିବେ ନା, ମୋର ନିମନ୍ତ୍ରଣ ଅଛି ମୋ ସାଙ୍ଗ ଘର ଗୋଟେ, ସେଠିକି ଆମେ ସବୁ ଯିବୁ। ସେଠୁ ଆସିଲେ ବସିକି ଖେଳ ଦେଖିବି ଆଉ।
କଣ କହିଲ ଦିଦି?
ଯାଇ ଗାଧେଇ ପଡ଼େ। ହଁ ରେ ବାପା।
ଖାଇତେ ତାଙ୍କ ଘରକୁ।
ହଁ, ଯିବି ପା।
ଚାଲ ଯିବା ମାଛ।
ପାଣି ଟିକେ ଗରମ କର ମୋ ପାଇଁ, ମୁଁ ଗାଧେଇବି।
ବୁଲୁ, ଗାତ କାଇଁ ଖୋଲିଛୁ? ହେଁ?
କୁକୁର ମରିଗଲା ସକାଳୁ ସକାଳୁ, ତାକୁ କୁଟା ହବ ଆଉ।
ଆଇଲା ପଡ଼ିଲା, ସବୁ ଡାକିଲା।
ହାର୍ଟ ଆଟାକ୍ ହେଇଗଲା କି?
ମୁଁ ଜାଣିଗଲି କିଛି ଗାଡ଼ି ମଟର ଫୁଟିଛ ନା, ମୁଁ ଜାଣିନି। ସେ ତା ସାଉଣ୍ଡ ଆଇଲା, ପଡ଼ିଲା ନା, ସବୁ ଡାକିଲା, ମୁଁ ଦୌଡ଼ିକି ମଗେ ପାଣି ଦେନି ଯାଇନି, ଦେଖ କିସ ହେଲା। ପାଣି ଦେନି, 2 ଥର ଖଣ୍ଡେ ପିଇଛି, ପିଇଲା ପରେ ତ ଚାଲିଗଲା ଆଉ।
ହଉ।
କୁକୁର ମାନେ କିଛି କୁହନ୍ତି ନା ସବୁ ଆଉ।
ସବୁ ସତ୍କାର ହେଲା।
ଲୋକ ନଥିଲେ କାନ୍ଦିବୁ ପ୍ଲସ୍ ଲଣ୍ଡା ହବୁ।
ନା ନା, ଇଏ କିସ କରିନି, ଆର କିସ ହେଲା ନା, ଗଲା ଡାଇରେକ୍ଟ ଶୋଇ ପଡିଲା ନା, ଗଲା ଗଡ଼ି ପଡ଼ିଗଲା, ଗଡ଼ି ପଡ଼ିଲା।
ଇଏ ଥିଲେ ନା କଣ ଥିଲା?
ଡାକିଲା।
ନା, ନାଲୁ, ନାଲୁ ଦାସ।
ବୁଲୁଆ କମିଟିର ତାଙ୍କର ଆବେ ଏଟା କଳା କିଏ ବେ, ଆମ ଠାରୁ ଅଧିକା କାନ୍ଦୁଛି, ସେ କହିବ ଭଡାରେ ଆଇଛି।
ବନ୍ଦ କର ସବୁ ନା ଫୋନ।
ଆମ୍ପୁଡ଼ିକି ମୁଁ ଏଇଠି ଯୋଉ ଏଇଠି ପାଖକୁ ଆଣ, ଆମ୍ପୁଡ଼ିକି ଚିରି ଦେଇଛି କଣ।
ହଁ, ସେଟା ଦେଖାଯାଉଛି କ୍ୟାମେରାରେ, ଜଣା ପଡୁନି।
ଚୁପ୍। ମାରିଦେଲା, ମାରିଦେଲା, ମାରିଦେଲା। ମାରିଦେଲା, ମାରିଦେଲା ବୁଢ଼ୀ। ଓ ଏକ ତ ଅନ୍ଧ, ଚଷମା ପିନ୍ଧୁଛି ସେ, ଆହୁରି ସବୁ ଅନନ୍ୟ ବୁଢ଼ୀ। ଏଇ ପାଗଳି, ପାଗଳି।
ଗୁଗୁମାଟା।
କିସ ସେ ଯାହା ହଉଛି ଭଗବାନ। ଚୁପ୍ ଚୁପ୍।
କାମୁଡୁଥିବ ଖାଲି, ଦାନ୍ତ ଉଠିନି, ଦାନ୍ତ ଉଠୁ ଖାଲି। ଆଉ ଭଲସେ ତ ଖାଇଗଲା। ଗୁଗୁ।
ସିଏ ଥକୁନି, ମୁଁ ଥକି ଜାଣିଲୁ। ତାକୁ ନିଦ ଆସୁନି, ମୁଁ ଶୋଇ ହଉଛି। ମୁଁ ଖାଯ୍ୟ ମଝିରେ ଶୋଇଯାଇଥିଲି, ମୋ ଚଷମା କିସ କଲା କି?
ଏ ମୁଁ ଉପରକୁ ରଖିଦେଇଛି।
ଏଇ ତ ମୁଁ ଆଉ ନାଗିନି ଏ ତ ତାକୁ ତମେ ସମ୍ଭାଳ, ଆମ୍ବେ ଶୋଇଲୁ।
ଆଉ ପୁଅ ପୁଅ।
ଦେଖା କାନ୍ଦିଲା। ଏଇ ତ ଗୁଗୁ, ଗୁଗୁ ମୁଁ କେଇଠି, ଗୁଗୁ ମୁଁ କେଇଠି, କଣ କରୁଛ ନା?
ହୁଁ।
ଗୁଗୁ ମୁଁ କେଇଠି, ଗୁଗୁ, ଗୁଗୁ ମୁଁ କେଇଠି, ଏଇ ତ
ତାକୁ ନିଦ ହେଲାଣି ହେଲା, ତାକୁ ନିଦ ହେଲାଣି, ତ ତାକୁ ଶୋଇ ଦିଅ।
ମାଲୋ, କିଛି କରୁଛୁ ଗୁଗୁମା?
କଦଳୀ ମଞ୍ଜା।
ଗୁଗୁ, କଣ ଦେଖୁଥିଲୁ ମା?
ଆମ୍ପୁଡ଼ିକି ରଖିନେ ଅବସ୍ଥା।
ସେ ଅନେଇଛି ସେମିତି ତମକୁ।
ଆଉ ଗୋଟେ ଦିନରେ ଆମେ ଗୋଟେ ଭ୍ଲଗ କଣ କଣ୍ଟିନ୍ୟୁ କରୁଛୁ, କିଛି ନାହିଁ ନା ଦେଖିବା ପାଇଁ।
ହସିବୁ ନା।
2 ଦିନ ହେଲା ପଡ଼ିଲା ନା, ଫେରେ ଶୁଖି ଶୁଖା ଯିବ ନା। ଏ ସନ୍ଧ୍ୟା ବରଂ ହଉ, କାଢ଼ିଦେଲେ ଯାଇଯିବ।
ଗୁଗୁଲି।
ଆମେ ଏପଟେ ମଞ୍ଜା ଲୋକ, ସାଉଥ ଇଣ୍ଡିଆନ ତାଙ୍କର ସେପଟରେ ମଞ୍ଜାର ବେଶୀ ରେସିପି। ମଞ୍ଜାର ତାଙ୍କର ଖାଆନ୍ତି ବାମ୍ବୋ ଚାଟ୍। ଏ ବାମ୍ବୋ ଗୋଟେ କିସ?
ମଞ୍ଜା।
ବାନାନା, କ'ଣ ଗୋଟେ କୁହନ୍ତି, ଚାଟ୍ କୁହନ୍ତି, ସେ ତାଙ୍କର ଖାଆନ୍ତି ବାନାନା ଷ୍ଟ୍ରଙ୍କ ଷ୍ଟ୍ରମ୍ପ ନା ସେ ଗୋଟେ କୁହନ୍ତି। ବାନାନା ଷ୍ଟ୍ରମ୍ପ ଚାଟ୍।
ଗଡ଼ିଆଟା ପୁରା ଶୁଖିଯାଇଛି।
ହଁ ପରା।
ଗୁଗୁ ହଉ।
ଏଟା ସମ୍ପୂର୍ଣ୍ଣ ପୁରା ମାଟିଟା ପୁରା ଭଲସେ ଦିଆହବ, ଦିଆହେଲେ ମାଛ ଛଡ଼ା ହବ।
ଆଗେ ଗଛ କାଟ।
ୟୁଟ୍ୟୁବ ଫ୍ୟୁଟ୍ୟୁବ ଛାଡ଼ିକି ମାଛ ବ୍ୟବସାୟ କରି, ମାଛ ଇଏ ମାଛ ନବ, ମାଛ ହବ ଏଥର। ଏଇଥର ଗୋଟେ ପରସ୍ତ ଅଛି।
ଡୁଡୁ।
ତମେ ଏରା ଗୋଟେ କାଟି ଦେଇଛି, ନେଇକି ଯାଅ, ମୁଁ ଆଉ ଦୁଇଟା କାଢ଼ି ନେଇ ଯାଉଛି ହେଲା।
ଏଟା ତ ତମେ ନେଇକି ହିଁ ଆସ, ମୁଁ ଛୁଆକୁ ଧରିଛି।
ମା ଝିଙ୍କୁ।
ମାଲୋ ମାଲୋ ମାଲୋ।
ମାଡ଼, ମାଡ଼।
ବାବା। ଚିଞ୍ଚୁ ମତେ।
ଡିସ୍କୋ। ହଉ ଯାଅ, ମୁଁ କାଢ଼ି ନେଇ ଯାଉଛି। ଆସୁଛୁ ଯେ କିନ୍ତୁ
ଖାଇଲା ଦିଟା ହିଟ୍ ମାରିବା ଖେଳ ମାରେ।
ରାତି ହେଇଛି ଆମର କେତେ, 9ଟା 9:30 ହେଇଛି, ଚିକେନ ଚାଲିଛି ରୋଷେଇ।
କଡ଼ା ଖାଇବାରେ ଲାଗିছে।
ଗୋଟେ ଛୋଟ ଫିଷ୍ଟ ହେଇଛି ନା?
Ready ready.
Ready ready ପୁରା।
ଆଉ ଗୋଟେ କାଢ଼ ଭାଇ, ବିଶ୍ୱ କାଢ଼।
ଫିରି।
ହେଇଗଲାଣି ଆଉ।
ଧର ଟିକେ ଲାଇଟ୍ ଟିକେ ସର୍ଟ ହଉଛି ଆଉ।
ଲାଇଟ୍ ଆସିଗଲା।
ଲାଇଟ୍ ଆସିଗଲା।
Ready ready.
ଆମ ଚିକେନ ରେଡି, ଆମେ ବି ରେଡି।
ନା, ଚିକେନଟା କୋଉଠି ଆଇଲା କହିବା କି? ନା ନା, ଫାର୍ମରୁ, ଡାଇରେକ୍ଟ ଫାର୍ମ।
ଏ ହଉ ଥାଉ ରାହୁଲ, ଥାଉ ମୁଁ।
ଏଠି ଆମର ମ୍ୟାଚ୍ ଦେଖାକୁ ପୁରା ଚିକେନ ରେଡି।
ମ୍ୟାଚ୍ ଚାଲିଛି, ତା ସହିତ ଚିକେନ ବି ଚାଲିଛି।
ଚାଲିଛି।
ଚିକେନ ରେଡି ପୁରା।
ସାର୍ ପୁରା ରେଡି। ଯାଇ ହେଲାନି କେଣେ ଆମର ଏଥର ଏଇଠି କଣ ହଉଛି।
ଏ।
ଏବେ ସବୁ ବଣ ଆମେ ହେଇଗଲାଣି ନା।